ଦେଖନ୍ତୁ, ସେ ବାବଦରେ ପୁରା ବିଶଦ ଭାବରେ ଆମେ ଗଣମାଧ୍ୟମର ବନ୍ଧୁମାନଙ୍କୁ ପୁରା ଜଣେଇବୁ ଦିନେ ଦୁଇ ଦିନ ଭିତରେ। ବର୍ଷକର ଯେଉଁ ଉପଲବ୍ଧି ଅଛି, ଯେଉଁ ବିରାଟ ଉପଲବ୍ଧି ଗୋଟେ ବର୍ଷ ଭିତରେ, ଏବଂ ସେ ନେଇକି ଓଡ଼ିଶା ପ୍ରଦେଶର ବିଭିନ୍ନ ବିପର୍ଯ୍ୟୟଠୁ ଆରମ୍ଭ କରି ଓଡ଼ିଶା ପ୍ରଦେଶର ବିଭିନ୍ନ ଅସୁବିଧା ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହେଇଛନ୍ତି, ଗତ ଫୋନି ବାତ୍ୟା ସମୟଠୁ ଆରମ୍ଭ କରିକି ସେଥିରେ ଯେଉଁ ବ୍ୟାପକ ସହାୟତା ଦେବାଠୁ ଆରମ୍ଭ କରିକି ଏବଂ ସରିବା ପରେ ପ୍ରଥମ କରି ଆସିକି ଏଠି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାଠୁ ଆରମ୍ଭ କରିକି, କରୋନା ସମୟରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ସହାୟତାର ଅର୍ଥ, ସହାୟତାର ସାମଗ୍ରୀ ପହଞ୍ଚାଇବାଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କୁ ପୁରାପୁରି ସହାୟତାର ହାତ ବଢ଼େଇ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ବି ଯଦି ଚାଲିଛି, କେନ୍ଦ୍ର ସରକାରଙ୍କ ପଇସାରେ ଚାଲିଛି। ଆଜି ପୁରାପୁରି ଭାବରେ ଏ ଘଟଣାକ୍ରମରେ ପରିଚାଳନାକୁ ଛାଡ଼ି ଦେଇକି ବାକି ସବୁ ଦାୟିତ୍ୱ କେନ୍ଦ୍ର ସରକାର ନେଇକି ଯେଉଁଭଳି ଭାବରେ ତାର ଆବଶ୍ୟକତା ପୂରଣ କରିଛନ୍ତି। ଏବଂ ଏଇ ଯେଉଁ ବାତ୍ୟା ଯଦିଓ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସେ ବାତ୍ୟା ଏଫେକ୍ଟ କରିଛି, ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶକୁ ତାଙ୍କର ସହଭାଗିତା ଦେଖାଇବା ପାଇଁ ଦିନକ ପରେ ଓଡ଼ିଶା ଆସିବା, ସେଠି ଘୋଷଣା କରିବା, ସହାୟତାର କଥା ଘୋଷଣା କରିବା ଏବଂ ତୁରନ୍ତ 24 ଘଣ୍ଟା ଭିତରେ ସହାୟତା ରାଶି ବି ଓଡ଼ିଶା ପ୍ରଦେଶକୁ ପଠାଇବା, ଇଏ ସବୁ କଥାକୁ ଯଦି ଆଖି ଆଗରେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଓଡ଼ିଶାକୁ ଏକ ଗୁରୁତ୍ୱ ଦେଇକି ଯେଉଁଭଳି ଭାବରେ ଏଇ ଯେଉଁ ବର୍ଷକର ଶାସନ ଭିତରେ ଗତ 5 ବର୍ଷରେ ଯାହା ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଯେଉଁ ସହଭାଗିତା ଥିଲା, ଏଇ ବର୍ଷକ ଭିତରେ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ପ୍ରଦେଶକୁ, ତାର ପଟାନ୍ତର ନାହିଁ। ଅନ୍ତତଃ ଦୀର୍ଘ ସମୟର ରାଜନୀତି ଭିତରେ ଆମେ ଏଭଳିଆ ଦୃଶ୍ୟ, ଏଭଳିଆ ସ୍ଥିତି, ଏଭଳିଆ କେନ୍ଦ୍ର ରାଜ୍ୟର ସମ୍ପର୍କ ଆମେ କେବେ ଦେଖିନଥିଲୁ।
ସାର୍, ବର୍ତ୍ତମାନ କୋଭିଡ-19 ସିଚୁଏସନ ଚାଲିଛି, ଡିଜିଟାଲି କେମିତି ଲୋକଙ୍କ ପାଖରେ ପହଞ୍ଚିବ?
ତେଣୁକରି ହଁ, ସେଇଥିପାଇଁ କହୁଛି, ଇଏ ସବୁ କଥା ଲୋକଙ୍କ ପାଖରେ ପହଞ୍ଚିଛି ଯଦିଓ, ତେବେ ଲୋକଙ୍କୁ ଆଉ ଥରେ ଆମେ ଏକଥା ଲୋକଙ୍କ ପାଖରେ ବି ପହଞ୍ଚେଇବାକୁ ଚାହୁଁଛୁ ଯେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ଉପଲବ୍ଧି।
ଉପଲବ୍ଧ।
ତେଣୁକରି ତାକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବିଭିନ୍ନ ଜାଗାରେ ଲୋକଙ୍କ ସହିତ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେ ରାଲି ମାଧ୍ୟମରେ ହେଉ, ବଡ଼ ବଡ଼ ମିଟିଂ ମାଧ୍ୟମରେ ହେଉ, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେ ବାବଦରେ ଯୋଜନା ଆରମ୍ଭ ହୋଇଛି ଏବଂ ତାକୁ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ବିସ୍ତୃତ ଭାବରେ ସେ ବାବଦରେ ଦଳ ତରଫରୁ ଆମେ ଆପଣମାନଙ୍କୁ ଜଣାଇଦେବୁ।
ସାର୍, ଆପଣ ଯେଉଁ ହଁ ପ୍ରାଇମେରୀ, ହଁ, ଯେହେତୁ ଗ୍ୟାଦରିଂ ହେବନି, ଆପଣ କେଉଁ ମାଧ୍ୟମରେ ଜଣେଇବେ, କେମିତି ଜଣେଇବେ?
ପୁରା ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିକି ଏକଥା କରାଯିବ। ତେଣୁକରି କୌଣସି ଜାଗାରେ ଗ୍ୟାଦରିଂ ହେବ ନାହିଁ ଏବଂ କୋଭିଡ଼-19ର ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର ପରିସର ଭିତରେ ହିଁ ସବୁ କଥା ହେବ। ସେଥିରେ କୌଣସି ପ୍ରକାର କୌଣସି ଜାଗାରେ ଡେଭିଏସନ୍ ହେବ। ଦେଖନ୍ତୁ, ଓଡ଼ିଶା ପ୍ରଦେଶକୁ ବିଶେଷ କରିକି ଯେଉଁଭଳି ଭାବରେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶର ଦୁଃଖ କଷ୍ଟ ସମୟରେ ଠିଆ ହେଇଛନ୍ତି, ତେଣୁକରି ପ୍ରଧାନମନ୍ତ୍ରୀ ଆଜି ଅତ୍ୟୁକ୍ତି ହେବ ନାହିଁ କହିଲେ ଯେ ଓଡ଼ିଶା ପ୍ରଦେଶ ପାଇଁ ତାଙ୍କର ଏକ ବିଶେଷ ଆକର୍ଷଣ ଅଛି। ତେଣୁକରି ସେ କଥାକୁ ଆମେ ପତ୍ରକ ମାଧ୍ୟମରେ, ହାତ ଲେଖା ଚିଠି ମାଧ୍ୟମରେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ଆଗକୁ ନେବ। ତାର ପୁରା ଡିଟେଲିଂ ଆପଣଙ୍କୁ ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଜଣେଇଦେବୁ।
ସାର୍, ବିରୋଧୀଙ୍କ କହିବା କଥା କି
ଦେଖନ୍ତୁ, ଯିଏ ବିଫଳତାର କଥା କହୁଛନ୍ତି ସେ ବୋଧେ ଆଖି ବନ୍ଦ କରିକି ଅଛନ୍ତି କିମ୍ବା ହଳଦିଆ ଚଷମା ପିନ୍ଧିଛନ୍ତି। ମୁଁ ଯଦି ଶ୍ରମିକଙ୍କ ଅବସ୍ଥା, ଆଜି ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି ଯେତିକି ଗରିବ କଲ୍ୟାଣ ଯୋଜନା ହେଇଛି କାହା ପାଇଁ ହେଇଛି?
ଶ୍ରମିକଙ୍କ ଅବସ୍ଥା ଦେଖି ସାର୍ ବିରୋଧୀ ବିରୋଧ।
ଯେତିକି ଗରିବ କଲ୍ୟାଣ ଯୋଜନା ହେଇଛି ତାର ଉପଲବ୍ଧି ସେଇ ଶ୍ରମିକର ପରିବାରକୁ ହିଁ ଯାଇଛି। ମୋ ଦ୍ୱିତୀୟ କଥା କହିବାକୁ ହେଲା, ଆଜି ସରକାର ଯେଉଁ 20 ଲକ୍ଷ କୋଟି ଟଙ୍କାର ଯେଉଁ ଯୋଜନା ଆଜି ପ୍ରଣୟନ କଲେ, ଯେଉଁ ସହାୟତାର କଥା ଆଜି ଘୋଷଣା କଲେ, ସେ ଯୋଜନାରେ ଯାହା ବି ତାର ଉପଲବ୍ଧି ହେବ, ସେ ଉପଲବ୍ଧି ଏଇ ଯେଉଁ ପ୍ରବାସୀ ଶ୍ରମିକଟି ଆସିକି ତା ଘରକୁ ଫେରିଛି ଅସ୍ତବ୍ୟସ୍ତ ହେଇକି, ତାରି ପାଇଁ ସେ ବ୍ୟବସ୍ଥା କରାହେଇଛି।
ସାର୍, ଏଇଟା ପଲିଟିକାଲ ଷ୍ଟଣ୍ଟ ନୁହଁ?
ତା ପାଇଁ ଜମା ନୁହେଁ ଏଇଟା ପଲିଟିକାଲ ଷ୍ଟଣ୍ଟ। ରାଜନୀତିରେ ନିଜେ ନିଜର ଉପଲବ୍ଧି କଥା କହିବା ଯଦି ପଲିଟିକାଲ ଷ୍ଟଣ୍ଟ, ତାହେଲେ ତ ଆଉ କିଛି କୁହାଯାଇ ନପାରେ। ତାହେଲେ ରାଜନୀତି, ନିର୍ବାଚନ ଇଏ ସବୁ କଥା ଆଉ କିଛି ହେବ ନାହିଁ ଆଗକୁ, ଯଦି ନିଜର ଉପଲବ୍ଧି କଥା ଆମେ ନିଜେ ନ କହିବା। ତେଣୁକରି ଦ୍ୱିତୀୟ କଥା ହେଉଛି, ଆଜି ସ୍ପଷ୍ଟ ଚିତ୍ର ମୁଁ କହିବାକୁ ଚାହେଁ, ଯେଉଁମାନେ ଆଜି କହୁଛନ୍ତି ଯେ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ତାର ଆତ୍ମପ୍ରଚାର କରୁଛି ବୋଲି, ମୁଁ ସେଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କରୋନାର ସଫଳତା ଯଦି ଆଜି ସଫଳତାର କଥା ନାହିଁ, କାଲି ମୁଁ ସାମାଜିକ ଗଣମାଧ୍ୟମରେ ବି କିଛି ବନ୍ଧୁଙ୍କୁ ସେ କଥାରେ ଦେଖୁଥିଲି ଯେ ଆଜି ଭାରତବର୍ଷ ଆଜି ଅନ୍ୟ ଦେଶମାନଙ୍କ ତୁଳନାରେ ଯଥେଷ୍ଟ ଭଲ ସ୍ଥିତିରେ ଅଛି। ଆଜି ଭଲ ସ୍ଥିତି ହେବାର କାରଣ ହେଉଛି ଯେ ଗୋଟେ ଦୃଢ଼ ନେତୃତ୍ୱ, ଆଉ ସେ ନେତୃତ୍ୱକୁ ଭାରତବର୍ଷର ଜନସାଧାରଣ ପୁରା ସହଯୋଗ ଦେଇଛନ୍ତି।
ସାର୍, ଟପ୍ 10 କରୋନା କଣ୍ଟ୍ରିରେ ଭାରତ ଅଛି।
ତେଣୁ ନାଇଁ, ଟପ୍ 10ରେ, ଟପ୍ 10 ଦେଶର ସାଇଜ୍, ଦେଶର ଡେମୋଗ୍ରାଫି, ଦେଶର ବିରାଟ ବଡ଼ ଜିଓଗ୍ରାଫିକାଲ ଟେରିଟୋରି, ଏ ସବୁକୁ ଦୃଷ୍ଟିକୋଣରେ ରଖିଲେ ଭାରତବର୍ଷ ଆଜି ଯଥେଷ୍ଟ ଭଲ ସ୍ଥିତିରେ ଅଛି।
ମାନେ ଆପଣ କହୁଛନ୍ତି କି
ଆଜି 80,000, ଗତକାଲି ରାତି ସୁଦ୍ଧା 80,000 ପଜିଟିଭ୍ କେସେସ୍ ଅଛି, କିନ୍ତୁ ସାଇମଲ୍ଟାନିୟସଲି 60,000ରୁ ଉର୍ଦ୍ଧ୍ୱ ଲୋକ ନିରୋଗ ହେଇ ଘରକୁ ଫେରିଲେଣି। ମୋ କହିବା କଥା ହେଲା, ଭାରତବର୍ଷରେ ଆଜି ତାରିଖରେ ବି ଯେଉଁ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଯିବା ଆସିବା ଆରମ୍ଭ କଲା ପରେ ବି ଆଜି ବି କରୋନା ସଂକ୍ରମଣ ଭାରତବର୍ଷରେ କଣ୍ଟ୍ରୋଲ ଭିତରେ ଅଛି। ସେ କଣ୍ଟ୍ରୋଲ ମେକାନିଜିମ୍ ଆଜି କେବଳ ଗୋଟିଏ କଥାରେ ଆସିଛି, ସେ ହେଉଛି ଗୋଟେ ବଳିଷ୍ଠ ନେତୃତ୍ୱ।
ସାର୍, ଆଉ ଗୋଟେ କଥା
ସେ କଣ୍ଟ୍ରୋଲ ମେକାନିଜିମ୍ ଗୋଟିଏ କଥାରେ ଆସିଛି ଯେ ଭାରତବର୍ଷର ଜନସାଧାରଣ ସେ ନେତୃତ୍ୱ ଉପରେ ଭରସା ସ୍ଥାପନ କରିଛି।
ସାର୍, ଆଉ ଗୋଟେ।
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଏ ସବୁ ଯେଉଁ ଯେଉଁ ଉପଲବ୍ଧି ଆମର ଅଛି, ଆର୍ଟିକଲ 372 ଆରମ୍ଭ କରି ଯେଉଁ ଯେଉଁ ଉପଲବ୍ଧି ଅଛି, ସେ ସମସ୍ତ ଉପଲବ୍ଧି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବ। ଲୋକେ ସେ କଥା ଜାଣିଛନ୍ତି, କିନ୍ତୁ ବର୍ଷେ ପୂର୍ତ୍ତି ହେବା ପରେ ଯେଉଁ କଥା, ଯେଉଁ ମୁଖ୍ୟ ଉପଲବ୍ଧି ଗୁଡ଼ିକ ଯାହା ଯାହା ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଏଥିରେ ଲୋକଙ୍କ ପାଖକୁ ଯିବ ଏବଂ ଭର୍ଚୁଆଲ ରାଲି ମାଧ୍ୟମରେ, ଭର୍ଚୁଆଲ ମିଟିଂ ମାଧ୍ୟମରେ ସେ କଥା ଲୋକଙ୍କ ପାଖକୁ ଯିବ।
ଭାଇ, କେବେ ଷ୍ଟାର୍ଟ କରିବେ? କେବେ ଷ୍ଟାର୍ଟ କରିବେ? କେବେ ହବ ଏକ୍ସପେକ୍ଟେଡ?
ତାର ଘୋଷଣା ଖୁବ୍ ଶୀଘ୍ର କରାଯିବ, ଦିନେ ଦୁଇ ଦିନ ଭିତରେ ପୁରା ବିସ୍ତୃତ ଭାବରେ କ'ଣ କ'ଣ କେବେ କରାଯିବ ତାର ବିସ୍ତୃତ ବିବରଣୀ ଆମେ ଗଣମାଧ୍ୟମ ଆଗରେ ନିଶ୍ଚିତ। କ୍ୱାରେଣ୍ଟାଇନ୍ ସେଣ୍ଟରର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାରଙ୍କ ପଇସାରେ। ତାକୁ କାହିଁକି ଆପଣଙ୍କୁ କହୁଛି, ଆପଣମାନେ ଯେଉଁ ଚିଠି SRC ଦେଇଥିଲେ ସେଥିରେ ଦେଖିଥିବେ ଯେ CFCର ପଇସାରୁ ଏ ଅର୍ଥଟି ବରାଦ କରାଯିବ ଏବଂ SDRFର ପଇସାରୁ ଏ ଅର୍ଥଟି ବରାଦ କରାଯିବ। ତେଣୁକରି ସେଠି ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ଯାହା ବି ବ୍ୟବସ୍ଥା ହେଇଛି, ସବୁ ପୁରା ଅର୍ଥ ଆଜି କେନ୍ଦ୍ର ସରକାରଙ୍କ ପଇସାରେ ହେଇଛି। SDRFରୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ କୌଣସି ପ୍ରକାର ଅନୁମତି ନଥାଏ, କାହିଁକିନା SDRFର ମୁଖ୍ୟ ଅର୍ଥ ହେଉଛି କେନ୍ଦ୍ର ସରକାରଙ୍କ ସହାୟତାର ରାଶି। ତେଣୁକରି ମୋ କହିବା କଥା ହେଲା, ସେ ତାକୁ କେନ୍ଦ୍ର ସରକାର ସେ ବାବଦରେ ନିୟମ ପ୍ରଣୟନ କଲେ ଏବଂ କେନ୍ଦ୍ର ସରକାର ସେ ବାବଦରେ ଅନୁମତି ଦେଲେ ରାଜ୍ୟକୁ ଯେ SDRF ଫଣ୍ଡରୁ ଏ ବାବଦରେ ଖର୍ଚ୍ଚ କରାଯାଉ ବୋଲି। ଏବଂ SRCଙ୍କ ଚିଠି ବି ଅଛି ସେ ଦିଗରେ ଯେ CFC ଏବଂ SDRF ପଇସାରୁ ଏ କଥା ହେବ। ତେଣୁକରି ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ସହାୟତା ଅର୍ଥରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଚାଲୁଛି, ପରିଚାଳନା କିନ୍ତୁ ରାଜ୍ୟ ସରକାରଙ୍କ। ଦେଖନ୍ତୁ, ଗୁଡ଼ିଏ ଜାଗାରେ ମୁଁ ଆଜି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ପରିଚାଳନା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ମନିଟରିଂ ହେବା କଥା କେତେ ଗୁଡ଼ିଏ ଜାଗାରେ ହେଇପାରିନି। ପରିଚାଳନାଗତ ତ୍ରୁଟି ଯୋଗୁଁ କିଛି ଜାଗାରେ ଲୋକଙ୍କର ରିଆକ୍ସନ୍ ହେଉଛି, ସିଏ ଗୋଟିଏ ଦିଗ। ଏବଂ ଦ୍ୱିତୀୟ କଥାଟି ହେଉଛି, କିଛି ଜାଗାରେ ଲୋକ ବି ଅମାନିଆ ବି ହେଉଛନ୍ତି, ଯେଉଁ କଥାଟିକୁ ଆବଶ୍ୟକତା ନଥିବା ସତ୍ତ୍ୱେ ବି କିଛି ଲୋକ ଅମାନିଆ ହେଉଛନ୍ତି। ତେଣୁକରି ସେ କଥାର ଲୋକଙ୍କୁ ଗୋଟେ ମଧ୍ୟମ ପନ୍ଥା ଆପଣେଇକି ଯଦି ଲୋକଙ୍କୁ ବୁଝାଯାଏ ଏବଂ ତାଙ୍କର ଯେଉଁ ସେଠି ଯେଉଁ ପରିଚାଳନା କଥା, ଯେଉଁ କଥା ରାଜ୍ୟ ସରକାର ବି ଏଠି ବିଭିନ୍ନ ସମୟରେ ପରିଚାଳନା ଦୃଷ୍ଟିକୋଣରୁ ଯେଉଁଭଳି ଯାହା ଆସ୍ୟୁରାନ୍ସ ଦେଇଛନ୍ତି, ସେ କଥା ଗୁଡ଼ିକ ଯଦି ଠିକ୍ ଢଙ୍ଗରେ କରାଯାଏ, ମୁଁ ଭାବୁଛି ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଏଇ ଯେଉଁ କେଉଁ କେଉଁ ଜାଗାରେ ଲୋକଙ୍କର ଯେଉଁ ସଡନ୍ ରିଆକ୍ସନ୍ ବାହାରୁଛି, ସେ ରିଆକ୍ସନ୍ ବି ବାହାରିବା ବନ୍ଦ ହେଇଯିବ। ଦେଖନ୍ତୁ, ସେ ବାବଦରେ ମୁଁ ଭାବୁଛି ଏଇଟା ଠିକ୍ ସମୟ ନୁହେଁ, ଯେହେତୁ ପୁରା ଦେଶ ଆଜି ଗୋଟେ ଭୟାନକ ସ୍ଥିତିରେ ଲଢ଼େଇ କରୁଛି ସଂକ୍ରମଣରୁ ରକ୍ଷା କରିବା ପାଇଁ ଦେଶକୁ, ଦେଶବାସୀଙ୍କୁ। ତେଣୁକରି ଚିଟଫଣ୍ଡ ବାବଦରେ ଆମେ ନିଶ୍ଚିତ ଭାବରେ ତା ବାବଦରେ ନିଶ୍ଚିତ ଆମେ ଉକ୍ତି ରଖିବୁ, କିନ୍ତୁ ଏ ସଂକ୍ରମଣ ଥମିବା ପରେ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କ ଆଗରେ ପ୍ରଶ୍ନବାଚୀ ଠିଆ କରିବୁ।